ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଜି 1,096 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 637 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,85,827ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,66,928, ଏବେ ବି 12,480 ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 389, କଟକରୁ 92 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 77, ଯାଜପୁରରୁ 68, ଜଗତସିଂହପୁରରୁ 58, ପୁରୀରୁ 48, ଅନୁଗୁଳରୁ 40, କେନ୍ଦ୍ରାପଡ଼ାରୁ 36, ମୟୂରଭଞ୍ଜରୁ 32, ନୟାଗଡ଼ରୁ 29, ଭଦ୍ରକରୁ 21, ସୁନ୍ଦରଗଡ଼ରୁ 20 ସଂକ୍ରମିତ ବାହାରିଛନ୍ତି। ସେପଟେ ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଇଛି କୋରୋନା। ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 27, କଟକରୁ 17 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, କେନ୍ଦୁଝରରୁ 4 ଲେଖାଏଁ, ମୟୂରଭଞ୍ଜରୁ 3 ମୃତ, ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼ରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 27, କଟକରୁ 17 ଜଣ କୋଭିଡ ଆକ୍ରାନ୍ତଙ୍କ ଜୀବନ ଯାଇଛି। ସେହିପରି ବାଲେଶ୍ୱର ଏବଂ କେନ୍ଦୁଝରରୁ 4 ଲେଖାଏଁ, ମୟୂରଭଞ୍ଜରୁ 3 ମୃତ, ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଖୋର୍ଦ୍ଧାରୁ ଦେଖିବା କି ସର୍ବାଧିକ 27 ଜଣଙ୍କର ଜୀବନ ନେଇଛି ମହାମାରୀ କୋରୋନା। ଏଥିସହିତ କଟକରୁ 17 କୋଭିଡ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ପୁରୀ, କଟକ ଏବଂ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସଂକ୍ରମଣ ଅଧିକ ଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡ୍ଲାଇନ୍ ଘୋଷଣା କରିଥିଲେ। ଅଗଷ୍ଟ ଗାଇଡ୍ଲାଇନ୍ ଅନୁସାରେ କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନୁହେଁ। ରାଜ୍ୟର 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏ 3 ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନରେ ଦେଖିବା କି ରାଜଧାନୀରେ କିଭଳି ରହିଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ କୁମାର ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ, ଆମ ସହିତ ବର୍ତ୍ତମାନ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମନୋଜ, ସପ୍ତାହାନ୍ତ ସଟ୍ଡାଉନରେ ଆପଣ ରାଜଧାନୀରେ ସକାଳ ସମୟର ଚିତ୍ର କିଭଳି ଦେଖୁଛନ୍ତି? ପୋଲିସର କିଭଳି ଭାବରେ ଚେକିଂ ଚାଲିଛି ଏବଂ ଲୋକମାନେ କେତେ ଦୂର ମାନୁଛନ୍ତି ସଟ୍ଡାଉନକୁ?
ଛକରେ ଯେଉଁଠି ଆପଣ ଦେଖିପାରୁଥିବେ ଜନଜୀବନ ସ୍ୱାଭାବିକ ଅଛି, କିନ୍ତୁ କଥା ହେଉଛି ତିନୋଟି ସହର ବା ତିନୋଟି ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ପୁରୀ, ଏହାକୁ ଆଧାର କରି ଯେହେତୁ ସଂକ୍ରମଣ ବଢ଼ୁଛି, ଏହାକୁ ସଟ୍ଡାଉନ୍ ଭିତରେ ରଖାଯାଇଥିଲା। ସରକାରଙ୍କର ଯୋଜନା ରହିଛି ଯେ ସଂକ୍ରମଣ ଯେଭଳି କମ୍ରୁ କମ୍ ହେବାକୁ ଯିବ ଏବଂ ଶୀଘ୍ର ଲୋକମାନେ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ଆଜି ଶନିବାର ଅଛି ଏବଂ ସଟ୍ଡାଉନ୍ ଲାଗୁ ହୋଇଥିଲେ ବି ତିନୋଟି ସହରରେ ଜନଜୀବନ ସ୍ୱାଭାବିକ ରହିଛି। ଲୋକମାନେ ଏକାଧିକ ସ୍ଥାନରେ ମେଳି କରୁଛନ୍ତି। ପୋଲିସ ବିଭିନ୍ନ ଛକରେ ଆଦୌ ଦେଖିବାକୁ ମିଳୁନାହିଁ। ତାର ଅର୍ଥ ହେଉଛି ସରକାର ଯେଉଁ ଯୋଜନା କରିଥିଲେ ବା ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗୁରୁତ୍ୱ ଦେଇଥିଲା, ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ବାବଦକୁ ଅଧିକ ଗୁରୁତ୍ୱ ରଖିଥିଲେ ଏବଂ ଲୋକକୁ ସଚେତନ କରୁଥିଲେ, ତାର ପ୍ରଭାବ ଅନୁଭୂତ ହେଉନାହିଁ। ଏହାର ଅର୍ଥ ହେଉଛି ଆମେ କହିପାରିବା ଯଦି ଏହି ସ୍ଥିତି ଲାଗି ରହେ, ହାଟ ବଜାର ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ହେଉ, ବସ୍ରେ ହେଉ, ତେଣୁ ସ୍ଥିତି ବଢ଼ିବ। ଆମେ ଦେଖୁଥିଲୁ ସକାଳୁ ପୁରୀକୁ ଯାଉଥିବା ଏକାଧିକ ବସ୍, କଟକକୁ ଯାଉଥିବା ଏକାଧିକ ବସ୍ ରାସ୍ତାରେ ଚାଲୁ ରହିଛି। ଏ ନେଇ ବସ୍ ମହାସଂଘକୁ ଆମେ ପଚାରିଥିଲୁ, ସେମାନେ କହିଲେ କି ସରକାରଙ୍କର ଅନୁମତି ନଥିଲେ ବି ଯେହେତୁ ଆବଶ୍ୟକତା ଅଛି ଲୋକଙ୍କର, ତେଣୁ ଆମେ ଚଲାଇବା ପାଇଁ ବାଧ୍ୟ ହେଉଛୁ। ତାପରେ ତା ଛଡ଼ା ବି ଜୀବନ ଜୀବିକାର କଥା ରହିଛି। ତେଣୁ ଏ ସାମଗ୍ରିକ ଦୃଶ୍ୟକୁ ଦେଖିଲେ ଆମେ କହିପାରିବା ଲୋକମାନେ ସଚେତନ ହେବା ବଦଳରେ ଲୋକ ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। ଯଦି ଏହି ସ୍ଥିତି ଲାଗି ରହେ, ଆମେ କହିବା ହୁଏତ ସେପ୍ଟେମ୍ବର 1 ପୂର୍ବରୁ ପୁଣି ରାଜ୍ୟରେ ସଂକ୍ରମଣ ହାର ବଢ଼ିବ ଏବଂ ସ୍ଥିତି ସଙ୍ଗୀନ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ମନୋଜ, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ତଥ୍ୟ ଆଜି ଆସିଛି, ଦେଖିବା କି ସାରା ରାଜ୍ୟରେ ଯେଭଳି ଭାବରେ କୋରୋନା ନିୟନ୍ତ୍ରଣକୁ ଆସିଛି, ସଂକ୍ରମଣ କମିଛି, କିନ୍ତୁ ଖୋର୍ଦ୍ଧାକୁ ନେଇକି ଗୋଟେ ଚିନ୍ତା ବଢ଼ାଉଛି, କାହିଁକିନା ଆଜି ଖୋର୍ଦ୍ଧାରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ଏହା ଗୋଟେ ସଂକ୍ରମଣ ବଢ଼ିବାର ମୁଖ୍ୟ କାରଣ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେହେତୁ ସଟ୍ଡାଉନ୍ ରହିଛି, ଦୋକାନ ବଜାର ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି, ଲୋକମାନେ ବାହାରେ ବୁଲୁଛନ୍ତି, ତ ସେଇ ଅମାନିଆଙ୍କ ଯୋଗୁଁ ନିଶ୍ଚିତ ଭାବରେ ସଂକ୍ରମଣ ହୁଏତ ବଢ଼ିପାରେ। ତ ଯାହାକୁ ନେଇକି ପୋଲିସର ଆପଣ କିଭଳି ଚେକିଂ ଦେଖୁଛନ୍ତି? ପୋଲିସ ଅମାନିଆଙ୍କୁ ସବାଡ଼ କରୁଛି କି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି? ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି ତ ତାକୁ ନେଇକି ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ସେମାନେ ଅଯଥାରେ ବାହାରେ ବୁଲୁଛନ୍ତି?
ଦେଖନ୍ତୁ, ଆମେ ଦେଖିଥିଲୁ ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ଆଜି ସକାଳୁ ବିଭିନ୍ନ ଛକରେ ପୋଲିସ ଆଦୌ ପଇଁତରା ମାରୁନାହିଁ। ତାର ଅର୍ଥ ହେଉଛି ପୋଲିସ ସେତିକି ସ୍ଥିର ଅଛି ଯେ ଲୋକମାନେ ହୁଏତ ସଚେତନ ହେଲେଣି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ଲୋକମାନେ ସେତିକି ସଚେତନ ନୁହନ୍ତି। ଆବଶ୍ୟକତା ଥାଉ ବା ନଥାଉ, କଟକ, ଭୁବନେଶ୍ୱର ଭଳି ସହରରେ ଲୋକମାନେ ଏବେ ଅନୁଭବ କଲେଣି ବୋଧହୁଏ କରୋନା ଚାଲିଗଲା ଏବଂ ସ୍ଥିତି ପୁରା ନିୟନ୍ତ୍ରଣ ଭିତରକୁ ଆସିଗଲାଣି। କିନ୍ତୁ ବାସ୍ତବତା ହେଉଛି ଯେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେ କଥା ହେଉଥିଲେ ଯେ ମୃତ୍ୟୁ ସଂଖ୍ୟା ଯେଉଁ ବଢ଼ୁଛି, ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅଧିକ, ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ। ଡିଏମ୍ଇଟି ହୁଅନ୍ତୁ ବା ବିଭାଗୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କର ସବୁବେଳେ ମତ ରହି ଆସୁଛି ଯେ ଏହା ପୁରୁଣା ହିସାବକୁ ନେଇକି ସାମ୍ନାକୁ ଆସୁଛି ଏବଂ ସଂଖ୍ୟା ବଢ଼ୁଛି। ଯଦି ସ୍ଥିତି ସେୟା ହୁଏ ତାହେଲେ କେବେ ସରିବ ଏ ପରିସଂଖ୍ୟାନ ଏବଂ ମୃତ୍ୟୁ ସଂଖ୍ୟା କେତେବେଳେ କେବେ 70 ବା ପୁରା କମ୍କୁ ଖସିବ? ତେଣୁ ବାସ୍ତବ ସ୍ଥିତି ହେଉଛି ଆମେ କହିବା ସମସ୍ତେ କାଜୁଆଲ ଅଛନ୍ତି, ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ, ଏବଂ ବେଶୀ କରି ଲୋକମାନେ ନିଜେ ସଚେତନ ହେଉନାହାନ୍ତି। ଯଦି ସ୍ଥିତି ଏଭଳି ରହେ ତାହେଲେ ଆମେ କହିପାରିବା ସରକାର ଯେତେ ଯୋଜନା କଲାବେଳେ ତାର ବାସ୍ତବ ଉପଲବ୍ଧି ମିଳିବ ନାହିଁ ଏବଂ ପୁଣି ଥରେ ସେପ୍ଟେମ୍ବର ପୂର୍ବରୁ ସଂକ୍ରମଣ ଫେରିବାର ନିହାତି ସମ୍ଭାବନା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ହିଁ ସଂକ୍ରମଣ କମିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବା କି ସଂକ୍ରମଣ କମିଲାଣି, କିନ୍ତୁ ଖୋର୍ଦ୍ଧାରେ ବିଶେଷ କରିକି ଭୁବନେଶ୍ୱରରେ ଯେଭଳି ଭାବରେ ସଂକ୍ରମଣ ସ୍ଥିର ରହୁଛି, ତ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଛି। କିନ୍ତୁ ମନୋଜ, ଲୋକମାନେ ଆପଣ ଯେଉଁ କଥା କହିଲେ ଯେପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି କରିହେବନି, କାହିଁକିନା ସରକାର ଆମକୁ 2 ବର୍ଷ ଧରି ସଚେତନ କରାଇଲେ, ପଦକ୍ଷେପ ନେଲେ। ବର୍ତ୍ତମାନ ସମୟ ଆସିଛି, ଆଗକୁ ତୃତୀୟ ଲହର ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ଆମେ ନିଜେ ସଚେତନ ହେବା ଦରକାର। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। 5T ସଚିବଙ୍କ ସୁନ୍ଦରଗଡ଼ ଗସ୍ତ। ଆଜି 5T ସଚିବ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତ। ଏନ୍ଟିପିସି ମେଡିକାଲ କଲେଜ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିବେ। ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ 5T ସଚିବ। ତେବେ 5T ସଚିବଙ୍କ ସୁନ୍ଦରଗଡ଼ ଗସ୍ତ। ଆଜି 5T ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। ଏନ୍ଟିପିସି ମେଡିକାଲ କଲେଜ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିବେ 5T ସଚିବ। ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ 5T ସଚିବ। 5T ସଚିବଙ୍କ ଆଜି ଗସ୍ତ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁଜିତ ଶାହ ଆମ ସୁନ୍ଦରଗଡ଼ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, 5T ସଚିବ ଆଜି ସୁନ୍ଦରଗଡ଼ ଗସ୍ତ କରିଛନ୍ତି, ଜାଣିବାକୁ ଚାହିଁବୁ କି ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିହାତି ଭାବରେ ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ, ସୁରେଶ ଚନ୍ଦ୍ର ମହାପାତ୍ର ଯୋଉ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଶାଲିନୀ ପଣ୍ଡିତ ଯୋଉ ଏନ୍ଏଚଏମ୍ ମିଶନ ଶକ୍ତି ଡାଇରେକ୍ଟର ଅଛନ୍ତି, ଆର୍ ଭିଲିଆନ କ୍ରିଷ୍ଣାନ ସ୍ପେଶାଲ ସେକ୍ରେଟାରୀ ସିଏମଙ୍କର ଯୋଉ ରହିଛନ୍ତି, ସେମାନଙ୍କର ଗସ୍ତ ରହିଛି। 8:30ଟାରୁ ସେମାନେ ବାହାରିଛନ୍ତି। 9:20ରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଯୋଉ ରହିଛି ଝାରସୁଗୁଡ଼ା ଠାରେ, ସେଠାରେ ପହଞ୍ଚିବେ। ତାପରେ 9:30ରେ କୁଣ୍ଡୁକେଲା ଠାରେ ଯୋଉ ରହିଛି ଗ୍ରିଡ୍ ସବଷ୍ଟେସନ, ସେଠାରେ ପରିଦର୍ଶନ କରିବେ। ତାପରେ ଭେଡ଼ାବାହାଲ କୋର କରିଡର ଯୋଉ ପ୍ରୋଜେକ୍ଟ ରହିଛି ତାକୁ ମଧ୍ୟ ପରିଦର୍ଶନ କରିବେ। ତାପରେ ଭବାନୀପୁରରେ ଯୋଉ ଅଙ୍ଗନବାଡି ସେଣ୍ଟର ରହିଛି ତାକୁ ପରିଦର୍ଶନ ସାରିବା ପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିଞ୍ଜିରମା ସ୍ଥିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଯିବେ, ସେଠାରେ କରିବେ। ସ୍କୁଲ ଟ୍ରାନ୍ସଫର୍ମେସନ ଅଣ୍ଡର 5T ଅଣ୍ଡରରେ ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ ରହିଛି ସେଠାରେ ରିଭ୍ୟୁ କରିବେ। ରିଭ୍ୟୁ କରି ସାରିଲା ପରେ ଏନଟିପିସି ମେଡିକାଲକୁ ଆସିବେ, ସେଠାରେ କୋଭିଡ ମେଡିକାଲ ଯୋଉ ସ୍ଥିତି ରହିଛି ତାକୁ ପରଖିବେ ଓ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ୱାର୍କ କେମିତି ଚାଲିଛି ତା ଉପରେ ତଦାରଖ କରିବେ। ତଦାରଖ କରି ସାରିଲା ପରେ ପୁଣି 11:45 ମିନିଟରେ ସେ ଝାରସୁଗୁଡ଼ା ଏୟାରପୋର୍ଟକୁ ଫେରି 12:30 ସୁଦ୍ଧା ସେ ଭୁବନେଶ୍ୱରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି।
ତେବେ ଯେହେତୁ ଆପଣ ଯେଉଁ କଥା କହୁଛନ୍ତି କି ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କାହିଁକିନା ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇପାରିବ ବୋଲି ମଧ୍ୟ ଗୁରୁତ୍ୱ ଦିଆଯାଉଛି। 5T ସଚିବ ଗସ୍ତ କରିଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସମର୍ଥନ କରିଛି ବଣିକ ସଂଘ, ଓକିଲ ସଂଘ ସମେତ ବହୁ ଅନୁଷ୍ଠାନ। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଲେ ଉନ୍ନତ ମାନର ଚିକିତ୍ସା ପାଇବେ ପଶ୍ଚିମ ଓଡ଼ିଶା ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ର ରୋଗୀ। ତିନି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ ସହିତ ଛତିଶଗଡ଼ର ନୋଡାଲ ପଏଣ୍ଟ ହେଉଛି ସୁନ୍ଦରଗଡ଼ ସହର। ତେଣୁ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବାକୁ ଦାବି କରିଛି କଂଗ୍ରେସ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଥିବାବେଳେ କାଁ ଭାଁ କିଛି ଦୁଇ ଚକିଆ ଯାତାୟାତ କରୁଥିବାର ନଜରକୁ ଆସୁଛି। ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସମ୍ମୁଖରେ ସକାଳୁ ସକାଳୁ ପତିତ ପାବନ ଆଳତି ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମିଥିଲା। ସାମାଜିକ ଦୂରତା ରକ୍ଷା ନେଇ ବୁଝାଇଥିଲା ପୋଲିସ। ଅନ୍ୟପଟେ ସଟ୍ଡାଉନରୁ ବସ୍ ଚଳାଚଳକୁ ବାଦ୍ ଦିଆଯାଇଛି। ପୁରୀରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସଟ୍ଡାଉନରେ କିଭଳି ରହିଛି ପୁରୀର ଚିତ୍ର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣ କିଭଳି ଚିତ୍ର ଦେଖୁଛନ୍ତି ପୁରୀରେ? ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ କିଭଳି ଦେଖୁଛନ୍ତି? ଲୋକମାନେ କେତେ ଦୂର ମାନୁଛନ୍ତି ଏବଂ ପୋଲିସ ପକ୍ଷରୁ କିଭଳି ଚେକିଂ ଚାଲିଛି?
ନିଶ୍ଚିତ ପକ୍ଷେ ଯେହେତୁ ଆଜି ଶନିବାର ରହିଛି ଏବଂ ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଛି, ଶନିବାର ଏବଂ ରବିବାର ଉପକୂଳ ଓଡ଼ିଶାର ପୁରୀରେ ସଟ୍ଡାଉନର ବଳବତ୍ତର ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ସେ ନେଇ ଆପଣ ଦେଖୁଥିବେ କି ବିଶେଷ ଭାବରେ ଆମେ ଅଛୁ ପୁରୀ ବଡ଼ଦାଣ୍ଡରେ ଅଛୁ, ଯେଉଁଠିକି ସମସ୍ତ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି ଏବଂ ରିକ୍ସା ହଉ ବା ଦୁଇ ଚକିଆ ହଉ ସବୁକୁ ବନ୍ଦ କରାଯାଇଛି। କିନ୍ତୁ ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ ଯାଉଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଏବଂ ବିଶେଷ ଭାବେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ କଡ଼ାକଡ଼ି ମାସ୍କ ଚେକିଂ କରାଯାଉଛି। ଯେଉଁମାନେ ମର୍ଣ୍ଣିଂ ୱାକ୍ ସମୟରେ ବୁଲୁଥିଲେ, ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି, ଏଇଭଳି ଭାବରେ ପ୍ରାୟ 40ରୁ ଅଧିକ ଲୋକଙ୍କୁ ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ, ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କର ଫାଇନ୍ ଆଦାୟ କରାଯାଉଛି। ଅନ୍ୟପଟେ କହିବା କି ବିଶେଷ ଭାବରେ ଯେହେତୁ ସଟ୍ଡାଉନ୍ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି, କାରଣ ଇଏ ଯେଉଁ ଜାଗା ଆମେ ଦୃଶ୍ୟମାନ ଦେଖାଉଛେ, ଏଠି ପନିପରିବା ମାର୍କେଟର ସମାଗମ ହେଇଥାନ୍ତା, କିନ୍ତୁ ବିଶେଷ ଭାବରେ ଯେ ସଟ୍ଡାଉନ୍ ରହିଛି ସେମାନଙ୍କ ପାଇଁ ବାରଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଘନ ଘନ ପେଟ୍ରୋଲିଂ କରାଯାଉଛି। ଏବଂ ବିଶେଷ ଭାବରେ ଯେହେତୁ ପୁରୀରେ ବେଳାଭୂମିକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ପୁରୀ ସହରକୁ ବନ୍ଦ କରାଯାଇଛି, କିନ୍ତୁ ପୁରୀ ବାହାରେ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସଟ୍ଡାଉନ୍ କୌଣସି ପ୍ରଭାବ ନାହିଁ, କାରଣ କେବଳ ସଟ୍ଡାଉନ୍ ପୁରୀ ସହରବାସୀଙ୍କ ପାଇଁ ରଖାଯାଇଛି। ଏବଂ ବିଶେଷ ଭାବରେ ପୁରୀରୁ ମଧ୍ୟ ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି, କାରଣ ପୁରୀରୁ ବିଭିନ୍ନ ସ୍ଥଳକୁ ଭୁବନେଶ୍ୱର ହଉ, କଟକ ହଉ ବା ବିଭିନ୍ନ ଜାଗାକୁ ବସ୍ ଚଳାଚଳ ସ୍ୱାଭାବିକ କରାଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା କି ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଗାଡ଼ି ମଟରକୁ ବନ୍ଦ କରାଯାଇଛି ଏବଂ ବିଶେଷ ଭାବରେ ଜରୁରୀକାଳୀନ ବ୍ୟବସ୍ଥା ଖୋଲାଯାଇଛି, ଯେଭଳି ଭାବରେ କହିବା କି ଆମ୍ବୁଲାନ୍ସ ବ୍ୟବସ୍ଥା ହଉ ବା କୌଣସି ମେଡିସିନ ଦୋକାନ ହଉ, ସେସବୁକୁ ଖୋଲାଯାଇଛି। ଏବଂ ବିଶେଷ ଭାବରେ ପୁରୀ ସହରବାସୀ ମଧ୍ୟ ଏହାକୁ ବେଶ ମାନୁଛନ୍ତି, କିନ୍ତୁ କିଛି ମଧ୍ୟ ସେଇ ରହିଛନ୍ତି ଯେଉଁମାନେ କି ନ ମାନିକି ଘରୁ ବାହାରି ଅଯଥାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକାଯାଉଛି। ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କୁ ମଧ୍ୟ ଅଟକାଯାଉଛି। ଏବଂ ବିଶେଷ ଭାବରେ ପୁରୀ ବଡ଼ଦାଣ୍ଡର ଶ୍ରୀଗୁଣ୍ଡିଚା ମନ୍ଦିର ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4ଟି ଜାଗାରେ ଚେକିଂ କରାଯାଉଛି। ଏବଂ ତା ସହିତ ଯେହେତୁ ମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଭିଡ଼ ରହିଥାଏ, ସେଠି ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତମାନେ ମହାପ୍ରଭୁଙ୍କ ସକାଳୁ ସକାଳୁ ପତିତ ପାବନ ଆଳତୀ ଦର୍ଶନ କରିଥିଲେ। ହେଲେ ମନ୍ଦିର ଭିତରକୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା କି ଇଏ ହେଉଛି ବସଷ୍ଟାଣ୍ଡ ଅଞ୍ଚଳ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଫାଙ୍କା ରହିଛି। ଏବଂ ଯେଉଁ ଆଞ୍ଚଳିକ ବସ୍ ସେବା ରହିଥାଏ, ଯେଉଁଠିକି ପୁରୀର ବିଭିନ୍ନ ଗାଁ ଗାଁକୁ ବସ୍ ଯାଏ, ସେସବୁ ବସ୍ ମଧ୍ୟ ବନ୍ଦ ରହିଛି, କାରଣ ପୁରୀରୁ କୋଣାର୍କ ମଧ୍ୟ ବସ୍ ସେବା ଏଠୁ ବନ୍ଦ ରହିଛି। କେବଳ ପୁରୀ, ଭୁବନେଶ୍ୱର, ପୁରୀର ବିଭିନ୍ନ ଜାଗାକୁ ବସ୍ ମଧ୍ୟ ସ୍ୱାଭାବିକ ହେଇଛି। କାରଣ ଯଦି କହିବା କୋଣାର୍କ ମଧ୍ୟ ବନ୍ଦ ରହିଛି, କାରଣ ଯାହା ସୂଚନା ରହିଛି କି ଶନିବାର ରବିବାର ମଧ୍ୟ ତାହା ବି ବନ୍ଦ ରହିବ। ତ ମୋଟାମୋଟି ଭାବରେ ଇଏ ହେଉଛି ପୁରୀର ଦୃଶ୍ୟ, ଯେଉଁଠିକି ସମସ୍ତ କଟକଣା ଭିତରେ ବନ୍ଦକୁ ପାଳନ କରାଯାଉଛି ଏବଂ ସଟ୍ଡାଉନ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କଡ଼ାକଡ଼ି ପାଳନ କରାଯାଉଛି। ଏବଂ ପ୍ରତିଟି ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଭଳି ଭାବରେ ଯେଉଁମାନେ ଉଲ୍ଲଂଘନକାରୀ ହେବେ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ। ଏବଂ ତା ସହିତ ଯେଉଁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି କେହି ମଧ୍ୟ ପୁରୀ ସହର ଉପରେ, ବଡ଼ଦାଣ୍ଡ ଉପରେ କୌଣସି ଦୋକାନ ଖୋଲିବେ ନାହିଁ, ଦୋକାନ ଖୋଲିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି ଘନ ଘନ ପଇଁତରା ମାରୁଛନ୍ତି ଏବଂ ସେମାନେ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା କି ସମ୍ପୂର୍ଣ୍ଣ ଭାବେ ପୁରୀର ବର୍ତ୍ତମାନ କୋଭିଡର ସ୍ଥିତି ଯାହା ରହିଛି, ପ୍ରାୟ ଏବେ 100 ତଳକୁ ଖସିଲାଣି, କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ବେଶ ସତର୍କତାର ସହ ପାଳନ କରାଯାଉଛି, କାରଣ ଆଉ କିଛି ଦିନ ପରେ ଅର୍ଥାତ୍ 16 ତାରିଖରୁ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲିବ ଭକ୍ତଙ୍କ ପାଇଁ।
ସଂକ୍ରମଣ କମିଛି ପୁରୀରେ, କିନ୍ତୁ ଇଏ ହେଉଛି ସଟ୍ଡାଉନ୍ ସମୟରେ ଇଏ ହେଉଛି ପୁରୀର ଚିତ୍ର।
ତେଣୁ ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଏସ୍ଓପି ଗ୍ରହଣ।
ଯେଭଳି ଭାବରେ ବଡ଼ଦାଣ୍ଡ ପୁରାପୁରି ଖାଁ ଖାଁ ରହିଛି, ଲୋକମାନେ ଘରେ ରହୁଛନ୍ତି, ସଟ୍ଡାଉନକୁ ନିୟମକୁ ମାନୁଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 9 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ଦକ୍ଷତା ବିକାଶ ଏବଂ ବୈଷୟିକ କେନ୍ଦ୍ର। କୋଭିଡ ସଂକ୍ରମଣ କମିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ କ୍ରମରେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବାକୁ ଯାଉଛି। କେବଳ ଶେଷ ବର୍ଷରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଆଇଟିଆଇକୁ ଆସିପାରିବେ। ଦୀର୍ଘ ଦିନ ପରେ ଅନୁଷ୍ଠାନ ଖୋଲୁଥିବାରୁ ପିଲାମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେହେତୁ ଦୀର୍ଘ ଦିନ ପରେ ସମସ୍ତ ଦେଖିବା କି ଦକ୍ଷତା ବିକାଶ ଏବଂ ବୈଷୟିକ କେନ୍ଦ୍ର ଖୋଲୁଛି, ସଂକ୍ରମଣ କମିଛି ଏବଂ ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଜାଣିବାକୁ ଚାହିଁବ କି ଯେହେତୁ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିହାତି ଭାବେ ସ୍ୱାଗତିକା, ଯାହାକି ଆସନ୍ତା 9 ତାରିଖରୁ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟ ଖୋଲାଯିବ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କିଭଳି ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ଆସିବେ ଏବଂ ପାଠପଢ଼ା ସେମାନଙ୍କର ଆରମ୍ଭ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ଯେହେତୁ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆସିବେ, ସେମାନଙ୍କୁ ମାସ୍କ ପରିଧାନ ଠାରୁ ଆରମ୍ଭ କରି କ'ଣ କ'ଣ କୋଭିଡ ନିୟମ ରଖାଯାଇଛି, ସେ ନେଇ ମଧ୍ୟ ସେ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ କିଛି ଶିକ୍ଷକ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆସନ୍ତା 9 ତାରିଖରୁ ଛାତ୍ରଛାତ୍ରୀମାନେ ଆସିବେ ଆଇଟିଆଇକୁ, ସେ ନେଇ କ'ଣ ସବୁ ପ୍ରସ୍ତୁତ ହେଇଛି, କ'ଣ କହିବେ?
ଏହା ଗୋଟେ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ଯେ ପିଲାମାନେ ଲାଷ୍ଟ ଏ ଯେଉଁ କରୋନା ପିରିୟଡ଼ରେ ପିଲାମାନେ ଯେଉଁ ସବୁ ଅନଲାଇନରେ କ୍ଲାସ୍ କରୁଥିଲେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସମ୍ମୁଖୀନ ସେମାନେ ହେଉଥିଲେ, ଯେହେତୁ ନେଟୱାର୍କ ଇସ୍ୟୁ ରହୁଥିଲା। ବର୍ତ୍ତମାନ ଯେଉଁ ଶେଷ ବର୍ଷର ପିଲାମାନଙ୍କ ପାଇଁ ଯେଉଁ ସରକାର ଘୋଷଣା କଲେ 9 ତାରିଖରୁ ଖୋଲିଗଲେ, ଏହା ଏକ ନିଶ୍ଚିତ ରୂପେ ପିଲାଙ୍କ ପାଇଁ ମଧ୍ୟ ଆମ ପାଇଁ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ।
ନିହାତି ସ୍ୱାଗତ ଯୋଗ୍ୟ। ଆପଣ କ'ଣ କହିବେ, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ପିଲାମାନେ ଯେହେତୁ ପାଠ ପଢ଼ିବେ, କେମିତି ପାଠ ପଢ଼ିବେ, କ'ଣ କ'ଣ?
ନାଇଁ, ଆମର ବର୍ତ୍ତମାନ ଯେଉଁ ସେକେଣ୍ଡ ଇୟର ପିଲାମାନେ 9 ତାରିଖରୁ ଆସିବେ, ଆମେ ସମସ୍ତେ ଠିକ୍ କରିଛୁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ଯେତିକି ପିଲା ଆସିବେ ସେଇ ପିଲାଙ୍କୁ ତିନିଟି ସିଫ୍ଟରେ ଆମେ ଭାଗ କରୁଛୁ ଏବଂ ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟ ଏବଂ ଥାର୍ଡ଼ ସିଫ୍ଟ, ସେଇ ଅନୁସାରେ ଆମେ ଭାଗ କରୁଛୁ। ଆଉ ସେମାନେ ଆସିବେ ଏବଂ ସେମାନଙ୍କୁ ତାଲିମ ଦିଆଯିବ। ଏବଂ ଆମେ ଯେଉଁ କ୍ଲାସ୍ ନିଆହେଉଥିଲା ଅନଲାଇନ୍ରେ ସବୁ ନେଉଥିଲେ, କିନ୍ତୁ ବର୍ତ୍ତମାନ ITI ଗୋଟେ ହେଉଛି ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଇନଷ୍ଟିଟ୍ୟୁସନ୍। ତେଣୁ ଆମେ ସେଇଟାକୁ କେମିତି ପିଲାମାନେ ନିଜେ ଆସି ପ୍ରାକ୍ଟିକାଲ କରିବେ ଏବଂ ଆଗକୁ ଯେଉଁ ITIର ନାଁ ଅଛି, ଭିନ୍ନ ଭିନ୍ନ କମ୍ପାନୀ ଗୁଡ଼ିକ ଆସିକି ଏଠୁ ଚୟନ କରି ନେଉଛନ୍ତି। ଯଦିଓ ପିଲାମାନେ ଅନଲାଇନ୍ରେ ଆମେ ପାଠ ପଢ଼ୁଥିଲେ ମଧ୍ୟ ତାଙ୍କୁ ଆମେ କେମିତି ଫିଜିକାଲି ପ୍ରାକ୍ଟିକାଲ ନଲେଜ ଦେବୁ ଏବଂ ସେମାନେ କେମିତି ଅନ୍ୟ ଜାଗାରେ ଯାଇକି କୃତକାର୍ଯ୍ୟ ହେବେ ଏଇ କୋଭିଡ଼ ଲାଇନ୍ରେ ମଧ୍ୟ ଆମେ ସେଇ ସମସ୍ତ ଚେଷ୍ଟା କରୁଛୁ। ଏବଂ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବା ମାସ୍କ ପିନ୍ଧିବା, ସାନିଟାଇଜର କରିବା, ସବୁ ଯାକ ଆମେ ପ୍ରିକସନ୍ ନେଇ ରେଡ଼ି ହେଇକି ଅଛୁ। ପିଲା 9 ତାରିଖ ଆସିଲେ ସେଇ ଅନୁସାରେ ଆମେ ତାଙ୍କୁ
ଆଜ୍ଞା, ଆପଣ କ'ଣ କେତେ ଉତ୍ସାହିତ, ଯେହେତୁ ଗୋଟେ ପିଲା ଆସୁନଥିଲେ, ଖାଁ ଖାଁ ଲାଗୁଥିଲା ପରିବେଶ, ଏବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଆସିବେ, ପାଠପଢ଼ା ଆରମ୍ଭ ହେବ, କେମିତି ଦେଖୁଛନ୍ତି କ'ଣ?
ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଖୁସି ବି ଲାଗୁଛି, ଯେଉଁଟାକି ITIଟା ପୁରା ଖାଁ ଖାଁ ଥିଲା, ବର୍ତ୍ତମାନ ଟିକେ ଗହଳି ହେବ, ଆମକୁ ବି ଖୁସି ଲାଗିବ।
ନିହାତି ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଆସିବେ, ଗୋଟେ କଟକଣା ମାଧ୍ୟମରେ ମଧ୍ୟ ସେମାନଙ୍କୁ ପାଠପଢ଼ା ହେବ?
ଏଇ ଯେଉଁ କୋଭିଡ଼ ଲାଇନ୍ ଯେଉଁ ଆମର ଚାଲିଛି, ଏଇ କୋଭିଡ଼ ଲାଇନ୍ରେ ଏବେ 9 ତାରିଖ ଦିନ ଆମର ଗଭର୍ଣ୍ଣମେଣ୍ଟ ସରକାର କହିଲେ ଯେ ITI ଖୋଲିବ ବୋଲି। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ପିଲାମାନେ ଅନଲାଇନ୍ରେ କ୍ଲାସ୍ କରୁଥିଲେ, ସେଥିରେ ସେମାନଙ୍କର ନେଟୱାର୍କ ଇସ୍ୟୁ ରହୁଥିଲା। ଏବେ ଆସିବେ ସେମାନେ, ଯାହା ଆମର କୋଭିଡ଼ ଲାଇନ୍ WHO ଅନୁସାରେ ଯାହା ଅଛି ଗାଇଡ଼ଲାଇନ୍, ତାକୁ ପାଳନ କରିକି ଆମର ପାଠ୍ୟକ୍ରମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିହାତି ଭାବେ ସ୍ୱାଗତିକା ଶୁଣୁଥିଲେ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ଯାହାକି ସେ ଶିଳ୍ପ ତାଲିମ ଅନୁଷ୍ଠାନକୁ ଆସିବେ ଏବଂ କୋଭିଡ କଟକଣା ଯେଉଁ ରହିଛି, ମାସ୍କ ପରିଧାନ କରି ଯାହାକି ଶ୍ରେଣୀ ଗୃହରେ ବସି ସେମାନଙ୍କୁ ଥିଓରି କ୍ଲାସ୍ ହେବ ଏବଂ ଏହାପରେ ଯାହାକି ପ୍ରାକ୍ଟିକାଲ ଲ୍ୟାବ୍ରେ ମଧ୍ୟ ରହିଛି, ସେଇ ଲ୍ୟାବ୍ରେ ମଧ୍ୟ ସାମାଜିକ ଦୂରତା ରଖାଯିବ। ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ତାଲିମ ମଧ୍ୟ ଦିଆଯିବ।
ଯେହେତୁ ଦୀର୍ଘ ଦିନ ପରେ ଅନୁଷ୍ଠାନ ଖୋଲୁଛି, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ଖୁସି ଅଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବସ୍ତିରେ ବୁଲିଲା ଖଣ୍ଡା କାତି, ସିସିଟିଭିରେ କଏଦ ହେଲା ଚିତ୍ର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣି ସ୍ଥିତ ମୁଣ୍ଡାସାହି ବସ୍ତିରେ ଏକ ଛୋଟ ପିଲା କଳିକୁ କେନ୍ଦ୍ର କରି ହଣାକଟା ହୋଇଛି। ସଂଘର୍ଷରେ ବସ୍ତିର ପ୍ରାୟ 8ରୁ 10 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟାରେ ହଠାତ୍ ସାହି ଭିତରକୁ ପ୍ରାୟ 20 ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଛୁରୀ ପ୍ରଭୃତି ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସି ମାରପିଟ୍ ଏବଂ ହଣାକଟା ଆରମ୍ଭ କରିଦେଇଥିଲେ। ସାହି ଭିତରେ ଯାହାକୁ ଦେଖିଲେ ମାଡ଼ ମାରିବା ସହିତ ହାଣି ପକାଇଥିଲେ, ଯାହାଫଳରେ ବସ୍ତି ଭିତରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। ଏହାକୁ ପ୍ରତିରୋଧ କରି ବସ୍ତିର 8ରୁ ଅଧିକ ଯୁବକ ଆହତ ହୋଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆକ୍ରମଣକାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଛାନଭିନ ଜାରି ରଖିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Cuttack, Puri ଏବଂ ଭୁବନେଶ୍ୱରରେ ଧୀରେ ଧୀରେ ସଂକ୍ରମଣ କମୁଛି, କିନ୍ତୁ ଏବେ ବି ଭୟ ଯାଇନି। ଏବଂ ଆଶ୍ୱସ୍ତିକର କଥା ହେଉଛି କି ଯେଭଳି ଭାବରେ ଆର୍ ଭ୍ୟାଲ୍ୟୁ କମୁଛି, ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ।